ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 13ରୁ 15 ତାରିଖ ମଧ୍ୟରେ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ ଭୂସ୍ଖଳନ ଆଶଙ୍କା। ଆକାଶ ପରେ ସମୁଦ୍ରକୁ ଲମ୍ଫ ମାରିବ ଭାରତ। 2024ରେ ଆରମ୍ଭ ହେବ ମିଶନ ସମୁଦ୍ରାୟନ। ବଙ୍ଗୋପସାଗର ଅଥଳ ଗଭୀରକୁ ଯିବ ମତ୍ସ୍ୟ 6000। ଲଗାଇବ କୋବାଲ୍ଟ, ନିକେଲ, ମାଙ୍ଗାନିଜର ପତ୍ତା। ମତ୍ସ୍ୟ 6000ର ଡିଜାଇନ କରୁଛି ନିଅଟ। ଏସିଆ କପ୍ରେ ଭାରତର ବୃହତ୍ ବିଜୟ। ପାକିସ୍ତାନକୁ 228 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। କୁଲଦୀପଙ୍କୁ 5 ୱିକେଟ୍। ପ୍ରଥମେ ବ୍ୟାଟିଂ କରି 306 ରନ୍। ସାରା ଦେଶରେ ସେଲିବ୍ରେସନ। ଆଜି ଶ୍ରୀଲଙ୍କା ସହ ମୁକାବିଲା, ଜିତିଲେ ଫାଇନାଲରେ ସ୍ଥାନ ପକ୍କା। ଶେଷ ପର୍ଯ୍ୟାୟରେ ପୁରୀର ଶ୍ରୀ ସେତୁ ପ୍ରକଳ୍ପ ଅଗ୍ରଗତି ନେଇ ଇନଷ୍ଟା ଆକାଉଣ୍ଟରେ ଷ୍ଟାଟସ୍ ରଖିଲେ 5T ସଚିବ ଭିକେ ପାଣ୍ଡିଆନ। ମଙ୍ଗଳାଘାଟରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ହେଉଛି ଟ୍ରାଫେଟ୍ ବ୍ରିଜ୍। ଦୂର ହେବ ପୁରୀର ଟ୍ରାଫିକ୍ ସମସ୍ୟା। ଏବଂ ମରକ୍କୋ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2800 ପାର। 2562 ଜଣ କାଳୀନ ଭିତରେ ଉଦ୍ଧାର ରିଲିଫ କାର୍ଯ୍ୟ ଜାରି। ଧ୍ୱଂସାବଶେଷ ତଳେ ଏବେ ବି ଅନେକ ଦବିଥିବା ଆଶଙ୍କା।